ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଯେଉଁଟାକି ଆପଣଙ୍କର ସ୍ପଟ୍ ଏଡମିଶନ ରିଗାର୍ଡ଼ିଂ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଯେଉଁଟାକି ସ୍ପଟ୍ ଏଡମିଶନ ରିଗାର୍ଡ଼ିଂ ଆସିଥିଲା, ତ ତାହାର ଆନ୍ସର୍ ଆପଣମାନଙ୍କୁ ମିଳିବ। ତ ୟାର ସ୍ପଟ୍ ଏଡମିଶନ ରିଗାର୍ଡ଼ିଂ ବହୁତ ସାରା ଭିଡ଼ିଓ ତିଆରି କରିସାରିଛି, ବଟ୍ ହେଲେ ବି ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇନି। ତ ସେଥିପାଇଁ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର୍ ହେଇଯିବ। ତ ଫାର୍ଷ୍ଟ ଯେଉଁଟାକି କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର, ସାର୍, ସ୍ପଟ୍ ଆଡ଼ମିସନ୍ର ସିଲେକ୍ସନ୍ ପ୍ରକ୍ରିୟା କିପରି ଭାବରେ ରହିଥାଏ ବା କିପରି ଭାବରେ ହେବ? ଆଣ୍ଡ ସେକେଣ୍ଡ ପଏଣ୍ଟ ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ପାଇଁ ଏଥର କଟ୍ ଅଫ୍ ମାର୍କ କେତେ ଯିବ ବା କେତେ ରହିଥାଏ କଟ୍ ଅଫ୍ ମାର୍କ ଆପଣଙ୍କ ସ୍ପଟ୍ ଆଡ଼ମିସନ୍ ପାଇଁ, ଠିକ୍ ଅଛି। And third number point, spot ଆଡ଼ମିସନ୍ରେ selection କେଉଁମାନଙ୍କୁ ମିଳିବ ସିଟ୍ ଆଣ୍ଡ କେଉଁମାନେ ସିଲେକ୍ସନ୍ ହେବେ, ଆଉ ଯଦି ସିଲେକ୍ସନ୍ ହେବନି କ'ଣ କରିବେ? ଓକେ, ଆଣ୍ଡ ନମ୍ବର 4, ସ୍ପଟ୍ ଆଡ଼ମିସନ୍ରେ ସିଲେକ୍ସନ୍ ହେଲେ ପୂର୍ବ କଲେଜର ନାମଟି କଟିଯିବ କି? ତ ଏଇ ଚାରିଟା କ୍ୱେଶ୍ଚନ୍ ଆପଣମାନଙ୍କୁ ଆନ୍ସର୍ କରିବେ ବ୍ରିଫଲି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଯେଉଁଟାକି ସ୍ପଟ୍ର ସିଲେକ୍ସନ୍ ପ୍ରକ୍ରିୟା କିପରି ଭାବରେ ହେଇଥାଏ। ତ ଆପଣମାନେ ଜାଣିଛନ୍ତି, ଯେକୌଣସି ଆଡ଼ମିସନ୍ ପ୍ରକ୍ରିୟାରେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ ଆପଣଙ୍କ ରିଜର୍ଭେସନ୍ କାଟାଗୋରୀ, ଯେଉଁଟାକି ଆପଣଙ୍କର ST, SC and ଆପଣଙ୍କର PWD ବା ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ତ ସ୍ପଟ୍ରେ ମଧ୍ୟ ଆପଣମାନଙ୍କର ସେଇ ପିଲାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଉଛି। ଓକେ, ତ ସ୍ପଟ୍ର ଯେଉଁ ଡି ରିଜର୍ଭ ସିଟ୍ ରହିଥାଏ, ST, SC ପିଲାମାନଙ୍କ ପାଇଁ କିଛି ରହିଥାଏ ଆଣ୍ଡ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ କିଛି ରହିଥାଏ। ସେ ସିଟ୍ ଛାଡ଼ିକି ଯେଉଁ ଆପଣଙ୍କର ବଳକା ସିଟ୍ ଥାଏ, ସେଗୁଡ଼ିକ ଆପଣଙ୍କର ପ୍ରପର୍ ମେରିଟ୍ ହିସାବରେ ସିଲେକ୍ସନ୍ଟି ରହିଥାଏ। ହଁ ଫ୍ରେଣ୍ଡସ୍, ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ଟା ରହିଥାଏ। ଓକେ, ତ ଏକ୍ଜାମ୍ପଲ୍ ହିସାବରେ କହିଦେଉଛି, ଦେଖନ୍ତୁ, ଯେଉଁ କଲେଜରେ ଆପଣମାନେ ଆପ୍ଲାଏ କରିଛନ୍ତି, ସେ କଲେଜର କଟ୍ ମାର୍କ ଆପଣଙ୍କର ଯାଇଛି ସ୍ପଟ୍ର ହେଉଛି 65%। ତ ଆପଣଙ୍କର ମାର୍କ ଅଛି 60% କିମ୍ବା ଆପଣଙ୍କର ଆପ୍ରକ୍ସ 59%, 55% କିମ୍ବା 40%ରୁ ଏବଭ୍ ଅଛି, ତ ଆପଣମାନଙ୍କୁ ସ୍ପଟ୍ ଆଡ଼ମିସନ୍ରେ ସିଲେକ୍ସନ୍ଟି ମିଳିବ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର କଟ୍ ଅଫ୍ ମାର୍କ ପାଖାପାଖି ଆପ୍ରକ୍ସ ଆପଣଙ୍କର ମାର୍କଟି ଥିବ, ତ ଆପଣମାନଙ୍କୁ ସିଲେକ୍ସନ୍ଟି ମିଳିବ ସ୍ପଟ୍ରେ। ଆଉ ଯଦି ଆପଣଙ୍କର କଟ୍ ଅଫ୍ ମାର୍କ ବହୁତ ଲୋ ଥିବ, 35% କିମ୍ବା 40%ରୁ ଯେଉଁଟାକି ବିଲୋ ଥିବ, ତ ଆପଣମାନଙ୍କୁ ସ୍ପଟ୍ରେ ମିଳିବା ପାଇଁ ଟିକେ କଷ୍ଟକର ହେଇଯିବ, because ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଯେଉଁଟାକି କଟ୍ ଅଫ୍ ମାର୍କ ଆପ୍ରକ୍ସ ଥାଏ ଆପଣଙ୍କର 40ରୁ 60 ପାଖାପାଖି ବା 65 ପାଖାପାଖି, କୌଣସି କଲେଜ ଅଲଗା ଅଲଗା କଲେଜରେ ଅଲଗା ଅଲଗା ଥାଏ। ତ ମ୍ୟାକ୍ସିମମ୍ ଯେଉଁ କଲେଜରେ ମୁଁ ଦେଖିଛି, ତ 65ରୁ ବିଲୋ ଥାଏ। ତ ଆପଣମାନେ ଯଦି 40ରୁ ଏବଭ୍ ଅଛି ଆପଣଙ୍କର ମାର୍କ, ତ ଆପଣମାନେ ପାଇପାରିବେ। ହଁ ଫ୍ରେଣ୍ଡସ୍, 40ରୁ ଏବଭ୍ ଯଦି ଆପଣଙ୍କର ମାର୍କ ଅଛି, ତ ଆପଣମାନେ ସ୍ପଟ୍ ଆଡ଼ମିସନ୍ରେ ପାଇପାରିବେ। ଓକେ, ତ ବୁଝିପାରିଲେ ଫାର୍ଷ୍ଟ ପଏଣ୍ଟ, ଯେଉଁଟାକି ସ୍ପଟ୍ର ସିଲେକ୍ସନ୍ ପ୍ରକ୍ରିୟା କିପରି ଭାବରେ ହେଇଥାଏ। ଓକେ, ଦେନ୍ ସେକେଣ୍ଡ ପଏଣ୍ଟ, ଯେଉଁଟାକି ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯିବ ସ୍ପଟ୍ ଆଡ଼ମିସନ୍ ପାଇଁ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣଙ୍କର କଟ୍ ଅଫ୍ ମାର୍କ ସବୁ କଲେଜରେ ଅଲଗା ଅଲଗା ରହିଥାଏ, ବଟ୍ ଆପ୍ରକ୍ସ ଆପଣଙ୍କୁ କହିଦେଉଛି କେତେ ଯିବ। ତ ସବୁଠୁ ହାଏଷ୍ଟ ଆପଣଙ୍କର 70% ଯାଏ, ସବୁଠୁ ବିଲୋଟା ଆପଣଙ୍କର ଯାଏ 40% କିମ୍ବା 38% ଯଦି ଆପଣଙ୍କର ଏବଭ୍ ଥାଏ, ତ ଆପଣମାନଙ୍କୁ ସ୍ପଟ୍ରେ ସିଟ୍ଟି ମିଳିବାର ଚାନ୍ସେସ୍ ରହିବ। ଓକେ, ତ ସେଟା ସବୁ କଲେଜ ଅନୁଯାୟୀ ଆପଣଙ୍କର ଯେଉଁଟାକି ଭେରି କରେ କିମ୍ବା ଲୋ କରେ, କେଉଁ କଲେଜରେ ଟିକେ ଅଧିକା ଥାଏ, କେଉଁ କଲେଜରେ ଟିକେ କମ୍ ଥାଏ। ତ 40%ରୁ 60% ଯଦି ଆପଣଙ୍କର ଭିତରେ ମାର୍କ ରହିଛି, ତ ଆପଣମାନେ ଡେଫିନେଟଲି ସ୍ପଟ୍ରେ ସିଲେକ୍ସନ୍ଟି ପାଇପାରିବେ। ଓକେ, ଆଣ୍ଡ ନମ୍ବର 3, ତ ସ୍ପଟ୍ରେ କେଉଁମାନଙ୍କୁ ସିଲେକ୍ସନ୍ଟି ମିଳିବ? ତ ଫ୍ରେଣ୍ଡସ୍, ଯେମିତିକି ଫାଷ୍ଟରୁ କହିଦେଇଛି, ରିଜର୍ଭେସନ୍ କାଟାଗୋରୀକୁ ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଯେଉଁମାନଙ୍କର ରିଜର୍ଭେସନ୍ କାଟାଗୋରୀ ଥିବ, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ, ମତଲବ ସେମାନଙ୍କୁ ସିଟ୍ ମିଳିବ। ତାପରେ ଯେଉଁମାନଙ୍କର ଟିକେ ଅଧିକା ମାର୍କ ଥିବ ମେରିଟ୍ ହିସାବରେ, ଯେଉଁମାନଙ୍କର ଅଧିକା ମାର୍କ ଥିବ, ଆପଣମାନେ ST, SC ହୁଅନ୍ତୁ କିମ୍ବା OBC ହୁଅନ୍ତୁ କିମ୍ବା ଜେନେରାଲ ବି ହୁଅନ୍ତୁ, ଯଦି ଆପଣଙ୍କର କଟ୍ ଅଫ୍ ମାର୍କ ଅଧିକା ଅଛି କିମ୍ବା ମେରିଟ୍ ଲିଷ୍ଟରେ ଆପଣଙ୍କର ଯେଉଁ ମେରିଟ୍ ହିସାବରେ ସିଲେକ୍ସନ୍ଟା ହୁଏ, ସେଥିରେ ଯଦି ଆପଣଙ୍କର ଅଧିକା ମାର୍କ ଅଛି, ତ ଡେଫିନେଟଲି ଆପଣଙ୍କୁ ସିଟ୍ଟି ମିଳିବ ସ୍ପଟ୍ ଆଡ଼ମିସନ୍ରେ। ଓକେ, ଦେନ୍ ଆସିଲା ଯେଉଁଟାକି ଫାଇନାଲ୍ ଫୋର୍ଥ ନମ୍ବରର କ୍ୱେଶ୍ଚନ୍, ଯଦି ମୁଁ ସ୍ପଟ୍ରେ ଆପ୍ଲାଏ କରେ ଆଉ ସିଲେକ୍ସନ୍ଟି ଆସିଲା, ତ ଫାର୍ଷ୍ଟ ଫେଜ୍ରେ ଯେଉଁଠି ମୁଁ ଆଡ଼ମିସନ୍ ହେଇଥିଲି, ତ ସେଇ କଲେଜର ଆଡ଼ମିସନ୍ଟି କ'ଣ କଟିଯିବ କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବହୁତ ପିଲାଙ୍କର ପ୍ରଶ୍ନ। ତ ଆଉ ଥରେ କହିଦେଉଛି ଶୁଣନ୍ତୁ, ଗୋଟେ ଭିଡ଼ିଓରେ କହିସାରିଥିଲି, ତ ଆଉ ଥରେ ଡିଟେଲ୍ସରେ କହିଦେଉଛି ଶୁଣନ୍ତୁ। ତ ଯେ ପର୍ଯ୍ୟନ୍ତ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ଗୋଟେ କଲେଜରେ ବଟ୍ ଆଡ଼ମିସନ୍ କରିନାହାନ୍ତି, ସିଲେକ୍ସନ୍ ହେଇଛନ୍ତି ସ୍ପଟ୍ରେ ବଟ୍ ଆପଣମାନେ ଆଡ଼ମିସନ୍ କରିନାହାନ୍ତି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ପ୍ରିଭିୟସ୍ କଲେଜରୁ ନେମ୍ଟି କଟିବ ନାହିଁ। ହଁ ଫ୍ରେଣ୍ଡସ୍, ଆପଣ ଯେ ପର୍ଯ୍ୟନ୍ତ ସିଲେକ୍ସନ୍ ହେଇସାରିଛନ୍ତି, ତାପରେ ଯଦି ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରୁଛନ୍ତି, ଯଦି ଡାଉନଲୋଡ଼୍ କରନ୍ତି, ତ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେବ। ଆଉ ଯଦି ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ ନାହିଁ, ତ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେବନି।
ପୂର୍ବ କଲେଜରେ ଆପଣମାନଙ୍କର ନାମଟି ରହିବ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ଏଥର ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଆଉ ଥରେ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଇ କଲେଜରେ ଯେତିକି ଆଡ଼ମିସନ୍ ଫି ଥିବ, ସେତିକି ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣମାନେ ସେ ପ୍ରିଭିୟସ୍ କଲେଜକୁ ଯିବେ। ପ୍ରିଭିୟସ୍ କଲେଜକୁ ଗଲା ପରେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଦେଖେଇକି ଆପଣଙ୍କର ଡକ୍ୟୁମେଣ୍ଟ ସହିତ ଆପଣଙ୍କ ଯେଉଁ ଆଡ଼ମିସନ୍ ଫି ଦେଇଥିଲେ ଆଡ଼ମିସନ୍ କଲାବେଳେ, ସେ ଫି ଆପଣଙ୍କୁ ରିଟର୍ନ କରିଦେବେ। ଓକେ, ତ ରିଟର୍ନ କରିଦେଲା ପରେ ଆପଣଙ୍କର ସବୁକିଛି ପ୍ରୋସିଜର୍ ହିସାବରେ ରହିବ, ଯେଉଁଟାକି ଆଡ଼ମିସନ୍ କେବେ ହେବ, କ'ଣ ହେବ, ସେ ବିଷୟରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ରେ ସବୁକିଛି ଫିକ୍ସ ହେଇଥିବ। ତ ଆପଣମାନେ ଯାଇକି ସେଇ ଡେଟ୍ରେ କଲେଜରେ ଆଡ଼ମିସନ୍ କରିପାରିବେ। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ପ୍ରଶ୍ନର ସବୁକିଛି ଡିଟେଲ୍ସର ଉତ୍ତର ଦେଇଦେଲି। ଆଶା କରୁଛି ଡେଫିନେଟଲି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଆଉ ଯଦି ବି କିଛି ପ୍ରଶ୍ନ ରହିଯାଇଛି, ସିଧାସଳଖ କମେଣ୍ଟରେ ପଚାରିପାରିବେ ଅଥବା ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ ମଧ୍ୟ କରିପାରିବେ। ଓକେ, ତ ଆଶା କରୁଛି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।